ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ 6ଟା ବାଜିଲାଣି। ରଞ୍ଜନର ସୁଶାନ୍ତର ପାଳି ଥିଲା। ଆଉ ସୁଶାନ୍ତର ଜ୍ୱର, ସେ ନାଇଟ୍ ଡ୍ୟୁଟି କରିଥିଲା ତ, 2-4 ଦିନ ନାଇଟ୍ ଡ୍ୟୁଟି କରିଥିଲା, ତାର ଜ୍ୱର। ବର୍ତ୍ତମାନ ସେ ମୋ ପିଇସି ପୁଅ ଭାଇ ମୋତେ କହିଲା, "ଭାଇ, ବଡ଼ ଭାଇ, ତୁମେ ଯାଅ, ମୋ ଦେହ ଭଲ ନାହିଁ, ଆଉ ତୁମେ ଯାଅ, ତୁମେ ରୋଷେଇ କରିଦେବ।" କିନ୍ତୁ ସେ ଶୋଇଛି, ମୁଁ ଆସି ରୋଷେଇ କରିବା ପାଇଁ। ବର୍ତ୍ତମାନ ଆମର କଲରା ଚିପ୍ସ ହେବ ଆଉ ଅଣ୍ଡା ପନିର। ଅଣ୍ଡାକୁ ଫଟେଇକିରି ତା ଦେହରେ ଲୁଣ ହଳଦୀ ମିଶେଇକି ତାକୁ ସିଝା ହେବ। ତାପରେ ସେ ସିଝିଲେ ପୁରା ଏଇଭଳିଆ ହେଇଯିବ, ପନିର ଭଳିଆ ହେଇଯିବ। ତାକୁ ଅଣ୍ଡା ପନିର କରିବୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, କଲରା ଭଜା ହେଉଛି। ଏଟା କଲରା ଚିପ୍ସ ହେବ, କଲରା ଚିପ୍ସ ହେଉଛି ଏଠି। ଆଉ ଏଠି ଆମର ହେଉଛି ଅଣ୍ଡା ପନିର। ଯେଉଁ ଅଣ୍ଡା ପନିର ହେବ, ତଳେ ଗରମ ପାଣି, ଉପରେ ଗୋଟେ ଛୋଟ ଗୋଟେ ଡେକ୍ଚିରେ ବସା ହେଇଛି ଗୋଟେ ଇଏ ଅଣ୍ଡା ଦିଆହେଇଛି। ଅଣ୍ଡା ଯାଇ ସିଝିଲେ ଯାଇ ପନିର ଭଳିଆ ହେଇଯିବ ଆଉ ତାପରେ ଅଣ୍ଡା ପନିର ହେବ। ଏବେ କଲରା ଚିପ୍ସ ଚାଲିଛି। କଲରା ଆଳୁ, କଲରାକୁ ଟିକେ ଭଲସେ ଭାଜିଦେବା। ଟିକେ ଭଲସେ ଭଜା ହେଲେ ପୁରା ଟିକେ ନାଲିଆ ହେଇଗଲେ ଓହ୍ଲେଇ ଦେବା। ତାପରେ ମସଲା ଦେଇ ଛୁଙ୍କ ମରା ହେବ। ତ ସେ ତାର ଜ୍ୱର, ସେଥିପାଇଁ ସେ ଆସିଲାନି। ଏବେ ମୁଁ କରୁଛି। ରୋଷେଇବାସ ସରିଲା ପରେ ପୁଣି ଗାଧେଇ ଯିବା, ବ୍ରସ୍ କରିବା, ଗାଧେଇ ଯିବା, ତାପରେ ଖାଇ ପିଇକି ପୁଣି ଡ୍ୟୁଟି ବାହାରିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।